ଶୁଣନ୍ତୁ ମୋ କବିତା କେମିତି ଅଛ। କେମିତି ଅଛି, କେମିତି ଅଛି, ଏ ଏକ ବିରାଟ ପ୍ରଶ୍ନ। କି ଉତ୍ତର ଦେବି? ଜିଇଁଛି ବୋଲି ତ ଜାଣିଛି, ଜିଇଁଛି ବୋଲି ତ ଜାଣିଛି, କିନ୍ତୁ କେମିତି କହିବି ମୁଁ କେମିତି ଅଛି? କିନ୍ତୁ କେମିତି କହିବି ମୁଁ କେମିତି ଅଛି? ଲାଗେ ଅଛି ଏକ ଅଗନା ଅଗନି ବନସ୍ତରେ, ବାଘର ଗର୍ଜନ ଏଠି, ବିକଟାଳ ହେଣ୍ଟାଳ ରଡ଼ି। ଲାଗେ ମହାବିପଦ କି ଆସୁଛି ମାଡ଼ି। ବିଷାକ୍ତ ସର୍ପର ଫଁ ଫଁ ଶବ୍ଦ, ତାରି ଭିତରେ ଅବିରାମ ନୀରବତାରେ ଖୋଜୁଛି ଏ ଯାତ୍ରାର ଅନ୍ତିମ ସ୍ଥଳ। ଛାତି ଥର ଥର ବଢ଼େ ନା ପାଦ। କେମିତି ଅଛି? କେବେ କେବେ ଲାଗେ ତରଣୀ ଉପରେ ଯାଉଛି ଭାସି, ଥଳକୂଳ ପାଉନଥିବା ବଢ଼ିଲା ନଈ, ଅକାତ କାତ ପାଣି ନାହିଁ ଆହୁଲା। ଜାଣେ ନା ଜୀବନଟା ନଦୀ ପରି କେଣେ ଯାଉଛି ବହି, ଜାଣେ ନା ଜୀବନଟା ନଦୀ ପରି କେଣେ ଯାଉଛି ବହି। ପୁଣି ମନେ ହୁଏ ଏବେ ଏବେ ଭୂମିକମ୍ପକୁ ସାମ୍ନା କରୁଥିବା ତୁର୍କୀର ମଣିଷଟାଏ ପରି ମୁଁ ବହୁତଳ ପ୍ରାସାଦ ଭିତରେ ଥାଇ ଧୀରେ ଧୀରେ ମାଟି ଭିତରକୁ ଧସେଇ ପଶୁଛି ଯେ ପଶୁଛି। ଚାରିପଟେ ବହଳ ଅନ୍ଧାର, ଚାରିପଟେ ବହଳ ଅନ୍ଧାର, ଶୁଭୁଛି କେବଳ ହୃଦୟ ଫଟା ବିକଳ ଚିତ୍କାର। ଚାରିପଟେ ବହଳ ଅନ୍ଧାର, ଶୁଭୁଛି କେବଳ ହୃଦୟ ଫଟା ବିକଳ ଚିତ୍କାର। ପଚାରିଲ ଯଦି କେମିତି ଅଛି, ଭାବୁଛି ନିଶ୍ଚିନ୍ତରେ କହିଦେବି, ସେ ହେଉ ପଛେ ଅଗନା ଅଗନି ବନସ୍ତ, ଅବା ଅକାତ କାତ ଜଳରେ ଭାସି ଯାଉଥିବା ତରଣୀ, ଅଥବା ଭୂମିକମ୍ପର ତାଡ଼ନାରେ ମାଟିଗାମୀ ଜୀବନଟିଏ ତ ମୁଁ। ଭୂମିକମ୍ପର ତାଡ଼ନାରେ ମାଟିଗାମୀ ଜୀବନଟାଏ ତ ମୁଁ। ଜିଇଁ ଚାଲିଛି କେବଳ, ଜିଇଁ ଚାଲିଛି କେବଳ। ଜୀବନ ତ ଅଛି, ଜୀବନ ତ ଅଛି, କହିପାରିବିନି କେମିତି ଅଛି। ଜୀବନ ତ ଅଛି, କହିପାରିବିନି କେମିତି ଅଛି। ତୁମେ ଯଦି ମୋର ଆପଣାର, ତୁମେ ଯଦି ମୋର ଆପଣାର, ପାରୁଛ ଯଦି କହିଦିଅ ମୋତେ, ପାରୁଛ ଯଦି କହିଦିଅ ମୋତେ, ସତରେ ମୁଁ କେମିତି ଅଛି। ତୁମେ ଯଦି ମୋର ଆପଣାର, ପାରୁଛ ଯଦି କହିଦିଅ ମୋତେ, ସତରେ ମୁଁ କେମିତି ଅଛି, ସତରେ ମୁଁ କେମିତି ଅଛି। ଶୁଣିଲେ ମୋ କବିତା କେମିତି ଅଛ। ଧନ୍ୟବାଦ।